ହରି ଓମ୍। ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ, ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣାଙ୍ଗତଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ଆସନ୍ତୁ, ଆଜି ଆମେମାନେ ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଏହି ପଞ୍ଚାଙ୍ଗ ମାଧ୍ୟମରେ ଆଜିର ତିଥି, ବାର, ନକ୍ଷତ୍ର, ପୁଷ୍କର ଦୋଷ ଏବଂ ଆଜିର ଦିନରେ କ'ଣ କ'ଣ ସବୁ ଆମମାନଙ୍କ ରାଶିମାନଙ୍କରେ ଭୋଗ ହେବା ପାଇଁ ରହୁଛି, ତାହା ଚୁମ୍ବକରେ ଟିକେ ଶ୍ରବଣ କରିବା। ତା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ପ୍ରଭୁ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛାକୁ ପୂର୍ଣ୍ଣ କରନ୍ତୁ। ତାହେଲେ ଆସନ୍ତୁ, ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ନବମୀ ତିଥି। ଇଏ ବର୍ତ୍ତମାନ ଆଜ୍ଞା କ'ଣ ନା ବର୍ତ୍ତମାନ ମଳ ମାସ ଚାଲିଛି ବା ପୁରୁଷୋତ୍ତମ ମାସର ଆଜି ନବମୀ ତିଥି ରାତି 4ଟା 31 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଦଶମୀ ତିଥି ଆସିବ। ଆଜିର ତାରିଖ 24/5/2026 ମସିହା, ଆଜି ରବିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 9 ମିନିଟ୍ 38 ସେକେଣ୍ଡ, ଆଉ ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6ଟା 17 ମିନିଟ୍ 17 ସେକେଣ୍ଡ। ଆଉ ଆଜି ଯଦି ଆମେ ଚନ୍ଦ୍ରକୁ ଦେଖିବା, ତାହେଲେ ସନ୍ଧ୍ୟାରୁ ରାତି 1 2 ମିନିଟ୍ ଭିତରେ ଆମେମାନେ ଆଜି ଜହ୍ନକୁ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ରାତି 2ଟା 51 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଆସିବ। ଆଉ ଆଜିର ଚନ୍ଦ୍ର ସିଂହ ରାଶିରେ ଅହୋରାତ୍ର ଆଜି ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରୁଛନ୍ତି, ତାଙ୍କର ଆଜି ସିଂହ ରାଶି ରହିବ। ଆଉ ଆଜିର ଘାତବାର ମେଷ ରାଶିର ଘାତବାର, ଘାତଚନ୍ଦ୍ର କର୍କଟ ମକର ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ଆଉ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ଆଜ୍ଞା, କେତେ ପାଦ ପୁଷ୍କର ଦୋଷ ଲାଗୁଛି ନା, ଯଦି ଆମେ ଦେଖିବା ତାହେଲେ ସକାଳୁ ରାତି 2ଟା 51 ମିନିଟ୍ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। 2ଟା 51 ମିନିଟ୍ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଶ୍ରାଦ୍ଧ ଯଦି କରିବା, ତାହେଲେ ନବମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ। ଆଉ ଆଜି ଆମମାନଙ୍କୁ ଲାଉ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ଅଶୁଭ ସମୟ ବା ରାହୁକାଳ, ରାହୁକାଳ ରହିଛି ଦିନ 4ଟା 41ରୁ 6ଟା 20 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ଦେଖିବା ପାଇଁ ଗଲେ ସକାଳ 10ଟା 6ରୁ ମଧ୍ୟାହ୍ନ 1 24 ମିନିଟ୍ ଭିତରେ କାଳବେଳା ବି ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଶୁଭ ସମୟ ଅମୃତ ବେଳା ଯେଉଁ ରହୁଛି, ଅମୃତ ବେଳା ରହୁଛି ଆଜି ସକାଳ 7ଟା 47 ମିନିଟ୍ ଭିତରେ, 1:25ରୁ 2ଟା 49 ମିନିଟ୍ ଭିତରେ। ଆହୁରି ଦେଖିବା ଯଦି ରାତ୍ରରେ ରାତି 7ଟା 4 ମିନିଟରୁ 9ଟା 57 ମିନିଟ୍ ଭିତରେ ଆଜି ଅମୃତ ବେଳା ଭୋଗ ହେବା ପାଇଁ ରହୁଛି। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା, ମାହେନ୍ଦ୍ର ବେଳା ଯଦି ଦେଖିବା ତାହେଲେ ଆଜି ମଧ୍ୟାହ୍ନ 3ଟା 42ରୁ 4ଟା 40 ମିନିଟ୍ ପର୍ଯ୍ୟନ୍ତ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ଯେହେତୁ ଆଜ୍ଞା ଆଜି ରବିବାର ରହିଛି, ଆମେମାନେ ଯେକୌଣସି ପ୍ରକାର ଶୁଭ କାର୍ଯ୍ୟ ଗୁଡ଼ାକ କରିବା, ରାହୁକାଳ କାଳବେଳା ଭିତରେ ଆମେମାନେ କୌଣସି ପ୍ରକାର ଶୁଭ କାର୍ଯ୍ୟ ନ କରିବାଟା ଆମ ପାଇଁ ଟିକେ ଭଲ ରହିବ। ଆଉ ଯଦି ଆମେମାନେ କେବେ କାମ କରିବା ନା, ଅଶୁଭ ସମୟକୁ ଛାଡ଼ି ଶୁଭ ସମୟ ଭିତରେ ଯଦି ଆମେ କାମ କରିବା, ତାହେଲେ ପ୍ରତ୍ୟେକ କାମରେ ଆମକୁ ସଫଳତା ମିଳିବ। ତାହେଲେ ଏଇ ରହିଲା ଆଜିର ପଞ୍ଚାଙ୍ଗ। ଆଜି ଆମେମାନେ ଶୁଣିବା ଆମମାନଙ୍କର ଦୈନନ୍ଦିନ ଜୀବନ ଉପରେ ଆଜି ସବୁ କ'ଣ କ'ଣ ପ୍ରଭାବ ରହୁଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ରହୁଛି। ଆଜି ଆପଣଙ୍କୁ ପଞ୍ଚମ ଚନ୍ଦ୍ର ଭୋଗ, ତା ସହିତ ମେଷ ରାଶିରେ ବି ଆଜି ଘାତ ବାର ଆଜି ରହୁଛି। ପଞ୍ଚମ ଚନ୍ଦ୍ର ପ୍ରଭାବରୁ ଦେଖିବେ କେତେ ଗୁଡ଼ାଏ କାମ ହେଇଯିବ, କିନ୍ତୁ କାର୍ଯ୍ୟରେ ଟିକେ ବିଳମ୍ବ ରହିବ, କାରଣ ଘାତ ବାର ରହୁଛି। କାର୍ଯ୍ୟରେ ବିଳମ୍ବ ହେତୁ କିଛି ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ସମ୍ପର୍କ ହାନି ଆଜି ରହିବ। କିଛି ଶୁଭ କାମକୁ ନେଇ ଦୂରସ୍ଥାନକୁ ଯାତ୍ରା କରିବେ, ତୀର୍ଥାଟନ କରିବେ, ଦେବକାର୍ଯ୍ୟ ପ୍ରତି ମନ ଭିତରେ ଆଗ୍ରହ ମଧ୍ୟ ରହିବ। ବ୍ୟବସାୟରେ କିନ୍ତୁ ଆଜି ସ୍ୱଳ୍ପ ଲାଭ, କିନ୍ତୁ ଖର୍ଚ୍ଚ ଆଜ୍ଞା କ'ଣ କମିବ କି? ଖର୍ଚ୍ଚ ତ ବଢ଼ି ବଢ଼ି ଚାଲିବ ନା।
ତଥାପି ନିଜର ଉପସ୍ଥିତ ବୁଦ୍ଧି ଲୋକମାନଙ୍କର ମନକୁ ଆଜ୍ଞା ବହୁତ ଛୁଇଁବ। ଶତ୍ରୁମାନଙ୍କର ସମସ୍ୟା ବି ଆଜି ଟିକେ ଦେଖା ଦେଇପାରେ। ତେଣୁ ଶତ୍ରୁମାନଙ୍କ ପାଖରୁ ଆଜି ଟିକେ ସାବଧାନ ରୁହନ୍ତୁ। ଗୃହରେ କୌଣସି ପ୍ରକାର ଉତ୍ସବକୁ ନେଇ କିଛି ଆଲୋଚନା ମଧ୍ୟ ରହିବ। ଭାତୃଭଗ୍ନୀଙ୍କ ସହିତ କଳହ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ତୀର୍ଥାଟନ କରିବେ। ମାନ ସମ୍ମାନ ଅଳ୍ପ କିଛି ଆଜି ଆପଣଙ୍କୁ ମିଳିବ। ମାତ୍ର ହେଉଥିବା କାମ ବିଳମ୍ବ ହେତୁ ମାନସିକ ଆଘାତ ଆପଣଙ୍କୁ ଆସିପାରେ। ତେଣୁ ମନ କଷ୍ଟ ଆଜ୍ଞା କରନ୍ତୁନି। ବହୁତ କାମ ଆଜି ଆପଣଙ୍କର ହେଇଯିବ। କାମରେ ଟିକେ ବିଳମ୍ବ ରହିବ, କିନ୍ତୁ ବିଳମ୍ବ ତ କାର୍ଯ୍ୟ ସିଦ୍ଧି ନା। ଆପଣମାନେ ବିନା ଭୟରେ ଆଜି ଆପଣଙ୍କର କାମ କରିଚାଲନ୍ତୁ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଆପଣଙ୍କୁ କିଛି ନା କିଛି କାର୍ଯ୍ୟରେ ସଫଳତା ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ପାରିବାରିକ ଖୁସି ମିଳିବ। ସନ୍ତାନ ହେତୁକ ସମସ୍ୟା ମଧ୍ୟ ଆଜି ସମାଧାନ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଆଜି ବହୁତ ତାଙ୍କୁ କାର୍ଯ୍ୟରେ ସଫଳତା ଦେବ। ତେଣୁ ଅଶ୍ୱିନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଦେବ ଦେଖିବା ପାଇଁ ଗଲେ ଆଜି ଆପଣଙ୍କୁ ସବୁଜ ରଙ୍ଗ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60% ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ, ନଚେତ୍ ଓಂ ନମଃ ଶିବାୟ ଏ ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କର ପ୍ରତ୍ୟେକ କାମ ଆଜି ଆନନ୍ଦରେ ଆଜି ହେଇଯିବ। ତ ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି ରହୁଛି। ଆପଣଙ୍କୁ ଚତୁର୍ଥ ଚନ୍ଦ୍ର ଭୋଗ। କିଛି ଆଜ୍ଞା କାମ ନଥବ, ହଠାତ୍ କୌଣସି ପ୍ରକାର ଦୂରସ୍ଥାନକୁ ଯାତ୍ରା କରିବାରେ ଆଜି ଆପଣଙ୍କୁ ଏତେଟା ଶାନ୍ତି ଆସିବ ନାହିଁ। ଅର୍ଥାତ୍ ଗୋଟେ ଭ୍ରମଣ ଜନିତ କଷ୍ଟ ଆଜି ଆପଣଙ୍କୁ ଆସିବ। ତାପରେ ଚତୁର୍ଥ ଚନ୍ଦ୍ର ରହୁଛି, କାମରେ ଟିକେ ଆଜ୍ଞା ବିଳମ୍ବ ରହିବ। ଅତ୍ୟଧିକ ପରିଶ୍ରମ ହେତୁ ଗୋଟେ ଚିଡ଼ିଚିଡ଼ାପଣ ଆଜି ଆପଣଙ୍କୁ ଆସିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ ବା କୌଣସି ପ୍ରକାର ଦୂରସ୍ଥାନକୁ ଯାଇ ଦୂରସ୍ଥାନକୁ ମଧ୍ୟ ଆଜି ଏତେଟା ଲାଭ ମିଳିବା ଟିକେ କଷ୍ଟଦାୟକ ରହିବ। କିଛି ଅତିଥିମାନଙ୍କର ମଧ୍ୟ ଆଜି ଆଗମନ ରହିବ। କିଛି ଉତ୍ସବ ପାଇଁ ଶୁଭ ଆଲୋଚନା ମଧ୍ୟ ରହିବ। ବନ୍ଧୁ ଗୃହକୁ ଯାତ୍ରା କରିବେ। ତା ସହିତ ଯେଉଁ ପ୍ରକାର ପୁରାତନ ମାମଲା ଗୁଡ଼ାକ ଆପଣଙ୍କର ଚାଲିଥିଲା ବା ପୁରାତନ ବିବାଦ ଆଜି ମଧ୍ୟ କେତେକାଂଶରେ ସମାଧାନ ହେଇଯିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କର ମାନେ ଶ୍ରଦ୍ଧା ବା ସହାୟତା ଆପଣଙ୍କୁ ମିଳିବ। ବ୍ୟବସାୟରେ ମଧ୍ୟମ ଧରଣର ଆପଣଙ୍କୁ ଲାଭ। ଯେଉଁ ପଇସା ଗୁଡ଼ାକ ଆଜ୍ଞା ବାକି ଥିଲା, ମିଳିବା ଟିକେ କଷ୍ଟକର ରହୁଥିଲା, ଆଜି ହଠାତ୍ କିଛି ଅର୍ଥ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଆଉ ଜଣେ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ମଧ୍ୟ ବହୁତ ଭଲ ରହିବ। ଦାମ୍ପତ୍ୟ ଖୁସି ଆଜି ଆପଣଙ୍କୁ ମିଳିବ। ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ମଧ୍ୟ କିଛି ଖୁସି ଖବର ଆପଣଙ୍କୁ ମିଳିବ। ସନ୍ତାନ ହେତୁକ ସମସ୍ୟା ସମାଧାନ ରହିବ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି ସମାଧାନ ରହିବ। ତେଣୁ କୃତିକା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ବି ଏମିତି ଶୁଭ ରଙ୍ଗ ବି ଦେଖିବା ପାଇଁ ଆଜି ଧଳା ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ସେଇ 50ରୁ 60% ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ। ଦେଖିବେ ପ୍ରତ୍ୟେକ କାମନା ଆପଣଙ୍କର ଆଜି ଆନନ୍ଦରେ ହେଇଯିବ। ତ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ରହୁଛି। ତୃତୀୟ ଚନ୍ଦ୍ର ବି ଆଜି ଆପଣଙ୍କୁ ରହୁଛି। ତୃତୀୟ ଚନ୍ଦ୍ରରେ ଦେଖିବେ ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ଆଜି ସଫଳତା ମିଳିବ। ଶରୀର ବି ସୁସ୍ଥ ରହିବ। ବ୍ୟବସାୟରେ ମଧ୍ୟ ଆଜି ଲାଭ ମଧ୍ୟ ଆଜି ରହିବ। କିଛି ଗୋଟେ ବଡ଼ କାମରେ ଆଜି ଆପଣଙ୍କୁ ଅତ୍ୟଧିକ ବି ଖର୍ଚ୍ଚ ବି ଆଜି ଆପଣଙ୍କୁ ଆସିପାରେ, କିନ୍ତୁ ପୁରାତନ ଦ୍ରବ୍ୟ ପ୍ରାପ୍ତି ଆଜି ରହିବ। ସ୍ୱାଦିଷ୍ଟ ଭୋଜନ ମିଳିବ। କୌଣସି ପ୍ରକାର ଉତ୍ସବକୁ ନେଇ ବନ୍ଧୁ ଗୃହକୁ ଯାତ୍ରା କଲେ ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ତୀର୍ଥାଟନ, ଦେବଦର୍ଶନ, କିଛି ଉତ୍ସବ ପ୍ରତି ମାନସିକ ମାନେ ମନ ଭିତରେ ବହୁତ ବ୍ୟଗ୍ରତା ଆଜି ଆପଣଙ୍କର ଆସିବ। ଶତ୍ରୁମାନଙ୍କର ସମସ୍ୟା ଆଜି କେତେକାଂଶରେ ସମାଧାନ ବି ଆଜି ହେଇଯିବ। ଆଉ ନିଜର ପ୍ରିୟ ବ୍ୟକ୍ତିମାନଙ୍କ ସହିତ ଆଜି ମିଳାମିଶା କରିବାରେ ବି ଆଜି ଆପଣ ସକ୍ଷମ ମଧ୍ୟ ରହିବେ। ଯେଉଁ ଅର୍ଥକୁ ନେଇ ସମସ୍ୟା ଆସୁଥିଲା, ଆଜି ଅର୍ଥ ସମସ୍ୟା ମଧ୍ୟ କେତେକାଂଶରେ ସମାଧାନ ଆଜି ହେଇଯିବ। ଭାତୃଭଗିନୀଙ୍କର ସ୍ନେହ ମିଳିବ, ପାରିବାରିକ ଖୁସି ମିଳିବ, ଦାମ୍ପତ୍ୟ ସୁଖ ମିଳିବ। ଅବିବାହିତମାନଙ୍କ ପାଇଁ ବିବାହ କାର୍ଯ୍ୟ ମଧ୍ୟ ଅଳ୍ପ କିଛି ଆଜି ସ୍ଥିରୀକୃତ ହେଇପାରେ ବା କୌଣସି ପ୍ରକାର ଶୁଭ ଆଲୋଚନା ମଧ୍ୟ ଆଜି ରହିପାରେ।
ତେଣୁ ସନ୍ତାନ ହେତୁକ ସମସ୍ୟା ସମାଧାନ ମଧ୍ୟ ଆଜି ରହିବ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ପ୍ରତ୍ୟେକ କାର୍ଯ୍ୟ ଆଜି ଆନନ୍ଦରେ ତାଙ୍କର ହେଇଯିବ। ତେଣୁ ଆର୍ଦ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ନାଲି କିମ୍ବା ବାଇଗଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 70% ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଭୟ କରନ୍ତୁ ନାହିଁ। ଆଜି ସକାଳୁ ସକାଳୁ ଆଜି ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ଯେଉଁ ଅର୍ଥ କିଛି ଅଳ୍ପ ସମସ୍ୟା ଆପଣଙ୍କୁ ଆସୁଥିଲା, ତାହା ଆଜି ଆପଣଙ୍କର ସମାଧାନ ହେଇଯିବ। ତ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିରେ ଆଜି ଆପଣଙ୍କୁ ଦ୍ୱିତୀୟ ଚନ୍ଦ୍ର ଭୋଗ, ଘାତ ଚନ୍ଦ୍ର ବି ଆଜି ଆପଣଙ୍କୁ ରହୁଛି। ଦେଖିବେ, ବ୍ୟବସାୟରେ ଆଜି ମଧ୍ୟମ ଧରଣର ଲାଭ, କିନ୍ତୁ ଆଜି ଖୁସି ରହିବେ। ତୀର୍ଥାଟନ କରିବେ ବା କୌଣସି ଉତ୍ସବକୁ ନେଇ ଆଜି ଅତ୍ୟଧିକ ମନରେ ବ୍ୟଗ୍ରତା ମଧ୍ୟ ଆସିବ। ଦୂରସ୍ଥାନକୁ ଯାତ୍ରା କରିବେ, ତୀର୍ଥାଟନ, ଦେବଦର୍ଶନ, ଉତ୍ସବ ପ୍ରତି ଆଗ୍ରହ, ବିଭିନ୍ନ ପ୍ରକାର ମାମଲା ମଧ୍ୟ ଆଜି କେତେକାଂଶରେ ସମାଧାନ ହେଇଯିବ। ଆଉ ଜଣେ ବନ୍ଧୁଙ୍କର ସାହାଯ୍ୟ ଆଜି ଆପଣଙ୍କୁ ମିଳିବ। ଯେଉଁ ପ୍ରକାର ମାମଲାରେ ଆପଣ ଛନ୍ଦି ହେଇ ପଡ଼ିଥିଲେ, ଆଜି ମାମଲାରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମଧ୍ୟ ମିଳିବ। କେତେ ଗୁଡ଼ିଏ କାମରେ ଦେଖନ୍ତୁ, ପୁରାତନ ବିବାଦ ତୁଟିଯିବ, କିନ୍ତୁ ନୂତନ ନୂତନ ବିବାଦ ଆଜି ଆପଣଙ୍କୁ ମୁଣ୍ଡ ଟେକିପାରେ। ତେଣୁ ସତର୍କ ଆଜି ରହିବେ। ପ୍ରତ୍ୟେକ କାମକୁ ଆଜି ବୁଝି ବିଚାରି କାମ କରନ୍ତୁ। ଯେଉଁ ମାନେ କାମ ଗୁଡ଼ାକ ବଡ଼ ବଡ଼ ଡିଲ୍ କେତେ ଗୁଡ଼ାଏ କରିବା ପାଇଁ ଚାହୁଁଛନ୍ତି, ଡିଲ୍ଟା ମଧ୍ୟ ଆଜି ଏତେ ମାନେ କେତେକାଂଶରେ ଆପଣଙ୍କ ତାର ଲାଭଦାୟକ ଆସିବ ନାହିଁ। ଆଜି ତରବରରେ କେବେ ବି ନିଷ୍ପତ୍ତି ନିଅନ୍ତୁ ନାହିଁ। କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦେଇ କର୍ମ କରିଚାଲନ୍ତୁ। ଆଜ୍ଞା ଦେଖନ୍ତୁ, ବିପଦ ଆସିବ, ବିପଦକୁ ଆଜି ଆପଣ ସାମ୍ନା କରନ୍ତୁ। ଅଳ୍ପ କିଛି ପ୍ରୟାସରେ ତାହା ଆଜି ସମାଧାନ ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ଉପାୟରେ ସେମାନେ ଆଜି କାର୍ଯ୍ୟ ଜାରି ରଖି ଖୁସି ତାଙ୍କୁ ମିଳିବ। ସନ୍ତାନ ହେତୁକ ସମସ୍ୟା ଆଜି କେତେକାଂଶରେ ମଧ୍ୟ ସମାଧାନ ବି ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱରୁ ତାଙ୍କୁ ଆଜି ମୁକ୍ତି ମଧ୍ୟ ମିଳିବ। ତେଣୁ ପୁଷ୍ୟା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ, କାରଣ ଘାତ ଚନ୍ଦ୍ର ଟିକେ ରହୁଛି। ଆଜି ଦେଖି ଚାହିଁକି ରାସ୍ତା ଆଜି ପାରି ହେବେ ବା ଗାଡ଼ି ମଟର ଚାଳନାରେ ସାବଧାନତା ଟିକେ ଆଜି ଆପଣଙ୍କୁ ରହିବା ପାଇଁ ପଡ଼ିବ। ତେଣୁ ଆପଣଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ବାଦାମୀ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି ସେଇ 60% ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଲକ୍ଷ୍ମୀ ଏବଂ ନୃସିଂହଙ୍କର ଆରାଧନା କରନ୍ତୁ। କେତେ ଗୁଡ଼ିଏ କାମ ଆଜି ଆପଣଙ୍କର ଆନନ୍ଦରେ ହେଇଯିବ। ତ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ରହୁଛି ଆପଣଙ୍କର। ଜନ୍ମଚନ୍ଦ୍ର ମଧ୍ୟ ଆଜି ଭୋଗ। ଜନ୍ମଚନ୍ଦ୍ରରେ ମାନ ସମ୍ମାନ ମିଳିବ, ପ୍ରତିଷ୍ଠା ପ୍ରତିପତ୍ତି ମଧ୍ୟ ମିଳିବ। ନ ହେଉଥିବା କାମ କେତେକାଂଶରେ ହେଇଯିବ। ଶୁଭ ଖବର ମିଳିବ। ଯେଉଁ କାମ ପ୍ରତି ଆପଣ ଅତ୍ୟଧିକ ଟିକେ ବିରକ୍ତି ହେଉଥିଲେ, ଆଜି ସେ କାମରେ ଆପଣଙ୍କୁ ଆଜି ସଫଳତା ମିଳିବ। ଶତ୍ରୁମାନଙ୍କର ସମସ୍ୟା ଆଜି କେତେକାଂଶରେ ସମାଧାନ ହେଇଯିବ। ତେଣୁ ମାନସିକ ସ୍ତରରେ ମନକୁ ଆଜି କେତେ ଖୁସି ମଧ୍ୟ ମିଳିବ। ସୁସମାଚାର, ଶୁଭ ଖବର, ଦାମ୍ପତ୍ୟ ଖୁସି, ପାରିବାରିକ କଳହ ସମାଧାନ, ବିଶିଷ୍ଟ କାର୍ଯ୍ୟରେ ଆଜି ଆପଣଙ୍କୁ ଧନ ଲାଭ ମଧ୍ୟ ଆଜି ରହୁଛି। ଯେଉଁ ମାମଲାରେ ଛନ୍ଦି ହେଇ ପଡ଼ିଥିଲେ, ଆଜି ମାମଲାର ମଧ୍ୟ ଆଜି ସମାଧାନ ଆଜି ରହିବ। ଶରୀର ସୁସ୍ଥ ରହିବ, ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ମିଳିବ। ତେଣୁ ବହୁତ ବଢ଼ିଆ ରହୁଛି। ତଥାପି ଦେଖିବେ, ଯଦି ସମ୍ପତ୍ତି କ୍ରୟ କରିବାର ରହୁଛି, ସମ୍ପତ୍ତି ଲାଭର ଆଜି ମଧ୍ୟ ଯୋଗ ଆଜି ଆପଣଙ୍କୁ ରହୁଛି ବା କୌଣସି ପ୍ରକାର ଗୋଟେ ଭଲ ଡିଲ୍ ଆଜି ଆପଣଙ୍କର ମଧ୍ୟ ଆଜି ହେଇପାରେ। ତେଣୁ ଭଲ ଭଲ ବ୍ୟକ୍ତିମାନଙ୍କ ସହିତ ମଧ୍ୟ ଆଜି ସମ୍ପର୍କ, ଅର୍ଥାତ୍ ଲୋକ ସମ୍ପର୍କ ଆଜି ବହୁତ ବହୁତ ଆଜି ଆପଣଙ୍କର ରହିବ। ଆଉ ସନ୍ତାନଙ୍କ ସହିତ ଯେଉଁ ପ୍ରକାର ଗୋଟେ ମତଭେଦ ଚାଲିଥିଲା, ସନ୍ତାନ ହେତୁକ ସମସ୍ୟା ମଧ୍ୟ ସମାଧାନ ରହିବ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ପ୍ରତ୍ୟେକ କାର୍ଯ୍ୟ ଆଜି ତାଙ୍କର ଆନନ୍ଦରେ ହେଇଯିବ। ତେଣୁ ମଘା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 100% ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ମହାପ୍ରଭୁ ଶ୍ରୀ ରାଧାବଲ୍ଲଭଙ୍କୁ ଆପଣମାନେ ଆଜି ଆରାଧନା କରନ୍ତୁ। ପ୍ରତ୍ୟେକ କାମ ଆଜି ଆପଣଙ୍କର ହେଇଯିବ। ତ ରାଶି ଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶିରେ ଦ୍ୱାଦଶ ଚନ୍ଦ୍ର। ଦେଖିବେ, କେତେ ଗୁଡ଼ିଏ କାମ ଆପଣ ମୁଣ୍ଡକୁ ନେବେ, ସେ କାମରେ ଅତ୍ୟଧିକ ଧନ ଖର୍ଚ୍ଚ ହେବ, କିନ୍ତୁ ଖର୍ଚ୍ଚ ଅନୁସାରେ ଲାଭ ଟିକେ ମିଳିବା ଆଜି ଆପଣଙ୍କୁ କମ୍ ରହିବ।
ଶରୀର ବି ସୁସ୍ଥ ରହିବ ଆପଣଙ୍କର। କୌଣସି ପ୍ରକାର ଶୁଭ କାର୍ଯ୍ୟକୁ ନେଇ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ବ୍ୟବସାୟରେ ସାମାନ୍ୟତମ ଲାଭ, କିନ୍ତୁ ଅଯଥା ଖର୍ଚ୍ଚ ରହିବ। ଖର୍ଚ୍ଚକୁ ନେଇ ଆଜି କିଛି ଋଣ ମଧ୍ୟ ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ। କିନ୍ତୁ ଦେଖିବେ, ଯେଉଁ ପ୍ରକାର ବନ୍ଧୁମାନଙ୍କର ସହିତ ଆପଣଙ୍କର ଗୋଟେ ସମ୍ପର୍କ ହାନି ରହୁଥିଲା, ଆଜି ବନ୍ଧୁମାନଙ୍କ ସହିତ ସମ୍ପର୍କ ଆଜି ବହୁତ ଭଲ ରହିବ। ବନ୍ଧୁ ଲାଭ ରହିବ। ବନ୍ଧୁ ଦ୍ୱାରା ସାହାଯ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିବ। ତୀର୍ଥାଟନ କରିବେ। ଦେବ କାର୍ଯ୍ୟ ପ୍ରତି ମନ ଭିତରେ ଆଗ୍ରହ ମଧ୍ୟ ଆଜି ଆସିବ। ନୂତନ କାମ କେତେ ଗୁଡ଼ିଏ ଆଜି ଆପଣ କରିବେ, କିନ୍ତୁ ଦ୍ୱାଦଶ ଚନ୍ଦ୍ର ରହୁଛି, ଆପଣମାନେ ଭୟ କରନ୍ତୁନି। ଆଜି ଆପଣଙ୍କର କାମ ଗୁଡ଼ାକ ସବୁ ହେଇଯିବ, କିନ୍ତୁ ଟିକେ ବିଳମ୍ବ ଟିକେ ରହିବ। ତେଣୁ ଆଜି ଆପଣମାନେ କାହା ପ୍ରତି କୌଣସି ପ୍ରକାର ବିଷୋଦଗାର କରନ୍ତୁ ନାହିଁ ବା କାହାକୁ ଆକ୍ଷେପ ଆଜି ଆପଣମାନେ କରନ୍ତୁ ନାହିଁ। ଆପଣମାନେ ଧୈର୍ଯ୍ୟର ସହ କାମ କରନ୍ତୁ। ପରିସ୍ଥିତିକି ଦେଖି ମୁକାବିଲା ବି ଆଜି ଆପଣମାନେ କରନ୍ତୁ। ତା ସହିତ ଯେଉଁ ପ୍ରକାର କାମକୁ ନେଇ କିଛି ମନ ଭିତରେ ଦ୍ୱନ୍ଦ୍ୱ ରହୁଥିଲା, ତାକୁ ଆଜି ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଅଳ୍ପ ପ୍ରୟାସରେ ସମାଧାନ ହେଇଯିବ। ସନ୍ତାନ ହେତୁକ ସମସ୍ୟାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ମହିଳାମାନେ ମଧ୍ୟ କିଛି ନା କିଛି କାର୍ଯ୍ୟରେ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଲାଭଦାୟକ ଆଜି ରହିବ। ତେଣୁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ବାଦାମୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ସେଇ 50ରୁ 60% ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆଜି ମା ବଗଳାମୁଖୀଙ୍କର ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ପ୍ରତ୍ୟେକ କାର୍ଯ୍ୟ ଆଜି ଆପଣଙ୍କର ନିର୍ବିଘ୍ନରେ ସମାପନ ହେବ। ତ ରାଶି ଚକ୍ରର ସପ୍ତମ ରାଶି ତୁଳା ରାଶି। ଏକାଦଶ ଚନ୍ଦ୍ର ତ ଭୋଗ। ଦେଖିବେ, ଆଜି କୁଆଡ଼େ ଗୋଟେ ବାହାରକୁ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। କିଛି ଉତ୍ସବ ପ୍ରତି ମନ ଭିତରେ ଆଗ୍ରହ ଆସିବ। ଦେବ କାର୍ଯ୍ୟ ରହିବ। ପାରିବାରିକ ଖୁସି ମିଳିବ। ଅର୍ଥ ସମସ୍ୟା ବି ଆଜି ଆପଣଙ୍କର କେତେକାଂଶରେ ସମାଧାନ ହେଇଯିବ। ଶୁଭ ଖବର ବି ଆଜି ଆପଣଙ୍କୁ ମିଳିବ। କିଛି ନୂତନ ବନ୍ଧୁଙ୍କର ଦର୍ଶନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପୁରାତନ ମାମଲା ଆଜି ସମାଧାନ ହେବ। ସ୍ୱାଦିଷ୍ଟ ଭୋଜନ ମିଳିବ। ମାତ୍ର ବନ୍ଧୁଙ୍କ ସହିତ କିଛି କାର୍ଯ୍ୟକୁ ନେଇ କିଛି ମନାନ୍ତର ଆଜି ରହିପାରେ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। କିଛି ସମ୍ପତ୍ତି ଲାଭର ଯୋଗ ବି ଆଜି ଆପଣଙ୍କୁ ରହୁଛି। ନିଜର କାର୍ଯ୍ୟ ଲୋକମାନଙ୍କ ମନକୁ ଆଜି ବହୁତ ଛୁଇଁବ, ଆଉ ପ୍ରତ୍ୟେକ କାମ ବି ଆଜି ଆପଣଙ୍କୁ କରିବା ପାଇଁ ବହୁତ ଆଗ୍ରହ ମଧ୍ୟ ଆଜି ରହିବ। ଯେଉଁ ଗୋଟେ ଅଳସୁଆମୀ ଭାବ ହେତୁ ପ୍ରତ୍ୟେକ କାମକୁ ମାନେ ଯେଉଁ କରିବାରେ ଆପଣମାନେ ଯେଉଁ ପ୍ରକାର ଅଶାନ୍ତି ଟିକେ ରହୁଥିଲେ, ଆଜି ଦେଖିବେ ଆଜି ପୁରା ମନ ଫିଟ୍ ରହିବ, ଶରୀର ବି ଫିଟ୍ ରହିବ। କାରଣ ଏକାଦଶ ଚନ୍ଦ୍ର ରହୁଛି। ପ୍ରତ୍ୟେକ କାମ ଆଜି ଆପଣଙ୍କ ନିର୍ବିଘ୍ନରେ ହେଇଯିବ। ପିଲାମାନଙ୍କର ବି ସମସ୍ୟା ମଧ୍ୟ ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ଆଜି ଆପଣଙ୍କର ହେଇଯିବ। ତେଣୁ ସ୍ୱାତି ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ନୀଳ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 80% ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ସକାଳୁ ସକାଳୁ କିଛି ବୁଲା ଗାଈ ଗୋରୁମାନଙ୍କୁ, ଯେଉଁ ବୁଲା ମାନେ ଯେଉଁ ସବୁ ବାହାରେ ଆଜ୍ଞା ଗାଈମାନେ ବୁଲୁଛନ୍ତି, ତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ନଚେତ୍ କିଛି ଅସହାୟଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଦେଖିବେ, ଯେତିକି ଆପଣଙ୍କର ମାନସିକ ଶାନ୍ତି ମିଳିବାର ରହୁଛି, ତାର ବହୁତ ଗୁଣରେ ଆପଣଙ୍କୁ ଆଜି ମାନସିକ ଶାନ୍ତି ମିଳିବ। ତ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ରହୁଛି। ବିଛା ରାଶିରେ ଆଜି ଆପଣଙ୍କୁ ଦଶମ ଚନ୍ଦ୍ର ଭୋଗ। ଦେଖିବେ, କେତେ ଗୁଡ଼ାଏ କାମ ଆଜି ଆପଣଙ୍କର ନିର୍ଦ୍ୱନ୍ଦ୍ୱରେ ହେଇଯିବ। ଶରୀର ମଧ୍ୟ ସୁସ୍ଥ ରହିବ। ବ୍ୟବସାୟ ମଧ୍ୟ ଆଜି ଉନ୍ନତିର ଯୋଗ। ଯେଉଁ କଥା ଦେଇକିରି କଥା ଗୁଡ଼ାକ ଆପଣମାନେ ରକ୍ଷା କରିବାରେ ଆପଣଙ୍କୁ ଏତେଟା ସହଯୋଗ ଆସୁନଥିଲା, ଦେଖିବେ ଆଜି କଥା ଦେଇ କଥା ରକ୍ଷା କରିବାରେ ଆଜି ଆପଣଙ୍କୁ ମଧ୍ୟ ସହଯୋଗ ମିଳିବ। ତୀର୍ଥାଟନ କରିବେ, କୌଣସି ପ୍ରକାର ଉତ୍ସବକୁ ନେଇ ଦୂର ସ୍ଥାନକୁ ଯାତ୍ରା କରିବେ। ଅତ୍ୟଧିକ ଭଲ ପାଉଥିବା ବ୍ୟକ୍ତିଙ୍କ ପାଖରୁ ବହୁତ ଆଜି ସହଯୋଗ ମଧ୍ୟ ମିଳିବ। କିଛି ମାମଲାରେ ପଡ଼ିଛନ୍ତି, ସମାଧାନ ରହିବ, କିନ୍ତୁ ଅତ୍ୟଧିକ ବୁଲାଚଲା ହେତୁ ଟିକେ ଶାରୀରିକ କଷ୍ଟ ମଧ୍ୟ ଆପଣଙ୍କୁ ଆଜି ଆସିପାରେ। କିଛି ଦ୍ରବ୍ୟ ଲାଭ ରହିବ। କିଛି ସମ୍ପତ୍ତି ଜନିତ ସମସ୍ୟା ମଧ୍ୟ ଆଜି ସମାଧାନ ଆଜି ରହିବ। କିଛି ଶୁଭ ଖବର ମିଳିବ।
ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ମଧ୍ୟ ଆଜି କିଛି ଖୁସି ଖବର ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ପାରିବାରିକ ସହଯୋଗ ମଧ୍ୟ ମିଳିବ। ଯେଉଁ ପ୍ରକାର ଘରେ ଗୋଟେ ଅଶାନ୍ତିମୟ ପରିବେଶ ଆଜ୍ଞା ଲାଗି ରହୁଥିଲା, ଆଜି ଅଶାନ୍ତିମୟ ପରିବେଶରୁ ଶାନ୍ତିର ବାର୍ତ୍ତା ଆଜି ଆପଣଙ୍କୁ ମିଳିଯିବ। ଆହୁରି ବି ପିଲାମାନଙ୍କ ପ୍ରତି ମନ ଭିତରେ ଶ୍ରଦ୍ଧା ଆସିବ। ପିଲାମାନଙ୍କ କାମକୁ ନେଇ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ବହୁତ ଲାଭଦାୟକ ରହିବ। ତେଣୁ ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ଅନୁରାଧା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ତ ଶୁଭ ରଙ୍ଗ ହଳଦୀ ନଚେତ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ମଧ୍ୟ ଦେଖିବା ପାଇଁ ଗଲେ ଯେ 70ରୁ 80% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ଭୟ କରିବାର କିଛି ନାହିଁ। ଆନନ୍ଦ ଚିତ୍ତରେ କାମ କରନ୍ତୁ। କାହାରି ପ୍ରତି କୌଣସି ପ୍ରକାର ମାନେ ଯେଉଁ ଖରାପ ଟିପ୍ପଣୀ ମାନ ଆଜି ମଧ୍ୟ ଦିଅନ୍ତୁ ନାହିଁ। ଆଉ ସକାଳୁ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ, ଦେଖିବେ ପ୍ରତ୍ୟେକ କାମ ଆଜି ଆପଣଙ୍କର ହେଇଯିବ। ତ ରାଶିଚକ୍ରର ନବମ ରାଶିରେ ଧନୁରାଶି ରହୁଛି। ଆଜି ଆପଣଙ୍କୁ ନବମ ଚନ୍ଦ୍ର ଭୋଗ। ବର୍ତ୍ତମାନ ଚନ୍ଦ୍ରମାନଙ୍କର ପ୍ରଭାବ ହେତୁକ ସମସ୍ୟା ଆଜି ଆପଣଙ୍କୁ ଅଳ୍ପ ରହିବ। ତଥାପି ଦେଖିବେ କେତେ ଗୁଡ଼ିଏ କାମରେ ବହୁତ ବାଧା ଆଜି ଆପଣଙ୍କୁ ଆସିବ। ଶରୀର ସୁସ୍ଥ ରହିବ। ଅତ୍ୟଧିକ କର୍ମକ୍ଷେତ୍ର ଉପରେ ପରିଶ୍ରମ ମଧ୍ୟ ଆଜି ଆପଣଙ୍କୁ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ। ଆଉ ନିଜର ପ୍ରିୟ ପରିଜନମାନଙ୍କ ସହିତ ବି ସମ୍ପର୍କ ବି ଆଜି ବହୁତ ଭଲ ରହିବ। ତୀର୍ଥାଟନ କରିବେ। ଦେବ କାର୍ଯ୍ୟ ପ୍ରତି ମନ ଭିତରେ ଆଗ୍ରହ ମଧ୍ୟ ରହିବ। ବନ୍ଧୁ ଲାଭ ରହିବ। କିନ୍ତୁ ଉଚିତ ସମୟରେ ଉଚିତ ନିର୍ଣ୍ଣୟ ନ ନେଇପାରିବା ହେତୁ କିଛି ସମସ୍ୟା ଆଜି ଆପଣଙ୍କୁ ଆସିପାରେ ବା ସମ୍ପତ୍ତି ଜନିତ ବାଧା ଆଜି ଆପଣଙ୍କୁ ଆସିବ। କୋର୍ଟ କଚେରୀ ମାମଲାରେ ବି ପଡ଼ିପାରନ୍ତି। ତେଣୁ ପ୍ରତ୍ୟେକ କାମରେ ଆଜ୍ଞା ସତର୍କ ରହିବେ। ତା ସହିତ ଜଣେ ଅଚିହ୍ନା ବନ୍ଧୁଙ୍କର ପ୍ରତାରଣାର ଆଜି ଶିକାର ମଧ୍ୟ ହେଇପାରନ୍ତି। ପୁରାତନ ମାମଲାରୁ ମୁକ୍ତି ମିଳିବ, କିନ୍ତୁ ନୂତନ ମାମଲା ଆଜ୍ଞା ଆଜି ମୁଣ୍ଡ ଟେକିପାରେ। ସ୍ୱାସ୍ଥ୍ୟକୁ ନେଇ ଆଜି ଚିନ୍ତିତ ରହିବାର ବି ଯୋଗ ରହୁଛି। ନିଜର ଉପସ୍ଥିତ ବୁଦ୍ଧି ହେତୁ ପ୍ରତ୍ୟେକ କାମକୁ ସହଜରେ ସରଳତାରେ କରିବା ପାଇଁ ଆପଣମାନେ ମଧ୍ୟ ସମର୍ଥ ଆଜି ରହିବେ। ତେଣୁ ଭାବିଚିନ୍ତି ନିଷ୍ପତ୍ତି ନେବା ଏବଂ ପରିବେଶ ପରିସ୍ଥିତିକୁ ଦେଖି ବିଭିନ୍ନ ପ୍ରକାର ଯଦି ଆମେ ଆଜି କାର୍ଯ୍ୟ କରିବା, ତାହେଲେ କାର୍ଯ୍ୟରେ ଆମକୁ ସଫଳତା ମିଳିବ। ନଚେତ୍ କିଛି ମାନସିକ ଅବସାଦ ରହିବାର ଯୋଗ ଆଜି ରହୁଛି। ପାରିବାରିକ ସହଯୋଗ ମିଳିବା ଟିକେ କଷ୍ଟଦାୟକ ରହିବ। ଦାମ୍ପତ୍ୟ କଳହର ସୂଚନା ମଧ୍ୟ ଆସିପାରେ। ସନ୍ତାନ ହେତୁକ ସମସ୍ୟାରୁ ଆଜି ଅଳ୍ପ କିଛି ଆପଣଙ୍କୁ ମୁକ୍ତି ମିଳିବ। ମାତ୍ର ମହିଳାମାନେ ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ମୁଣ୍ଡକୁ ନେଇ ଅଳ୍ପ କିଛି ମାନସିକ ଅବସାଦ ରହିବାର ମଧ୍ୟ ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ଆଜି ଆପଣଙ୍କର ହେଇଯିବ। ତେଣୁ ମୂଳା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଗୋଲାପୀ ନଚେତ୍ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ 50% ଆଜି ଭାଗ୍ୟ ରହୁଛି। ତେଣୁ ସକାଳୁ ସକାଳୁ ମହାପ୍ରଭୁ ହନୁମାନଙ୍କର ଆଜି ଆରାଧନା କରନ୍ତୁ, ନଚେତ ହନୁମାନ ଚାଳିଶା ପାଠ କରନ୍ତୁ, ନଚେତ ବଜରଙ୍ଗୀ ବାଣ ଆଜି ପାଠ କରନ୍ତୁ। ଦେଖିବେ ଯେଉଁ ସଙ୍କଟ କିଛି ଆପଣଙ୍କର ଜୀବନରେ ଆସିବାର ରହୁଛି, ତାହା ଆଜି ସମାଧାନ ହେଇଯିବ। ରାଶିଚକ୍ରର ଦଶମ ରାଶି ମକର ରାଶି, ଅଷ୍ଟମ ଚନ୍ଦ୍ର ଘାତଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। କେତେଗୁଡ଼େ କାମ ଆଜି ଆପଣ ସେ କାମରେ ଆଜି ଆପଣଙ୍କୁ ବାଧା ଆସିବ। ନିଜର ଲୋକମାନଙ୍କ ପାଖରୁ ମଧ୍ୟ ଆଜି ଅପମାନିତ ହେଇପାରନ୍ତି। ଶରୀର ସୁସ୍ଥ ରହିବ। ଦୂରସ୍ଥାନକୁ ଯାତ୍ରା ଆଜି ଆପଣଙ୍କୁ ଏତେଟା ଆନନ୍ଦ ଆସିବ ନାହିଁ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣ ମଧ୍ୟ ମନୋନିବେଶ କରିବେ। ସେ କାମରେ ମଧ୍ୟ ଆଜି ସଫଳତା ମିଳିବା ଟିକେ ଆଜି କମ୍ ରହିବ, କାରଣ ଅଷ୍ଟମ ଚନ୍ଦ୍ର ରହୁଛି, ଘାତ ଚନ୍ଦ୍ର ବି ରହୁଛି। ବିଶେଷ ଭାବରେ ଯାନବାହନରେ ଆଜି ସତର୍କତା ଟିକେ ରୁହନ୍ତୁ। ଆଉ କାହାରି ପ୍ରତି କୌଣସି ପ୍ରକାର ମାନେ ଏପଟ ସେପଟ ବି କଥାବାର୍ତ୍ତା କରନ୍ତୁ ନାହିଁ। କଥା ଦେଇକିରି କଥା ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ, ଲାଭ ଆଜ୍ଞା ମିଳିବ। ନଚେତ୍ କିଛି ପ୍ରତାରଣାର ଶିକାର ମଧ୍ୟ ଆଜି ଆପଣଙ୍କୁ ହେବାକୁ ପଡ଼ିପାରେ। ମିଛ କେସ୍ରେ ବି ଆଜି ଫସି ଯାଇପାରନ୍ତି। ଅର୍ଥ ସମସ୍ୟା ମଧ୍ୟ କିଛି ରହିବ। ବ୍ୟବସାୟୀରେ ଶତ୍ରୁତା ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ତେଣୁ ପାରିବାରିକ ସହଯୋଗ ମିଳିବ। ନୂତନ ବନ୍ଧୁ ଲାଭ ମଧ୍ୟ ରହିବ। ଦାମ୍ପତ୍ୟ ଖୁସି କେତେକାଂଶରେ ମିଳିବ। ସନ୍ତାନ ହେତୁକ ସମସ୍ୟାରୁ ଆଜି ମୁକ୍ତି ମିଳିବ। ସ୍ୱାଦିଷ୍ଟ ଭୋଜନ, ଦେବଦର୍ଶନ, ବନ୍ଧୁଗୃହକୁ ଯାତ୍ରା, ପାରିବାରିକ କଳହରୁ ଆଜି ମୁକ୍ତି ମିଳିବାର ଗୋଟେ ଯୋଗ ଆଜି ରହୁଛି। ଆଉ ନିଜର ଉପସ୍ଥିତ ବୁଦ୍ଧି ହେତୁ ପ୍ରତ୍ୟେକ କାମକୁ ସରଳତାର ସହ କରିବାରେ ଆଜି ମଧ୍ୟ ଆପଣ ସକ୍ଷମ ରହିବେ। ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଅଷ୍ଟମ ଚନ୍ଦ୍ର ରହୁଛି, ଘାତ ଚନ୍ଦ୍ର ରହୁଛି, ଭୟ ଜମାରୁ କରନ୍ତୁ ନାହିଁ। ହସି ହସି ପ୍ରତ୍ୟେକ କାମକୁ ଆଜି କରିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଆଜି ଆପଣମାନେ ବାଇଗିଣୀ ରଙ୍ଗର ଗୋଟେ ବସ୍ତ୍ର ଆଜି ପରିଧାନ କରନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ତ ରହୁଛି ଆଜି ବାଇଗିଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ବି ଦେଖିବା ପାଇଁ ଗଲେ ଆଜି 40% ଖଣ୍ଡେ ଆଜି ଭାଗ୍ୟ ଆଜି ରହୁଛି। ତେଣୁ ଆଜି ସକାଳୁ ସକାଳୁ ମା ଭଗବତୀ ଜଗଜ୍ଜନନୀ ବଗଳାମୁଖୀ, କିଏ ସେ ନା ମଙ୍ଗଳ ମହାଗ୍ରହଙ୍କର ଅଧିଷ୍ଠାତ୍ରୀ ଦେବୀ, ତାଙ୍କୁ ଆଜି ଚିନ୍ତା କରନ୍ତୁ। ଗୋଟେ ମନ୍ତ୍ର ମୁଁ କହୁଛି, ନୋଟ୍ କରନ୍ତୁ ବି ଆଜି। ଓମ୍ ହ୍ଲିଂ ବଗଳାମୁଖୀ ସର୍ବଦୃଷ୍ଠାନଂ ବାଚଂ ମୁଖଂ ସ୍ତମ୍ଭୟ ପଦଂ କୀଳୟ ବୁଦ୍ଧିଂ ବିନାଶୟ ହ୍ଲିଂ ଓମ୍ ସ୍ୱାହା। ଏଇ ମନ୍ତ୍ରଟିକୁ ଜପ କରନ୍ତୁ। ଆପଣ ନିଜେ ଦେଖିବେ ପ୍ରତ୍ୟେକ ବିବାଦ ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି, ସପ୍ତମ ଚନ୍ଦ୍ର। ଦେହଟା ଯେଉଁ ଆଜ୍ଞା ଖରାପ ରହିଥିଲା, ଶରୀର ଭଲ ରହିବ। ଲୋକମାନଙ୍କ ସହିତ ସମ୍ପର୍କ ବି ବୃଦ୍ଧି ଘଟିବ। ନୂତନ ବ୍ୟବସାୟରେ ଖୁସି ମିଳିବ। ନୂତନ ଚୁକ୍ତି ମଧ୍ୟ ସମ୍ପାଦନ କରିବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ବନ୍ଧୁ ଲାଭ, ଦେବଦର୍ଶନ, ନିଜର କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ବ୍ୟବସାୟରେ ଲାଭ ମିଳିବ। କେତେକାଂଶରେ ଶୁଭ କାର୍ଯ୍ୟକୁ ନେଇ ଧନ ମଧ୍ୟ ଖର୍ଚ୍ଚ ରହିବ। କିଛି ଆଜି କିଣାକିଣି କରିପାରନ୍ତି। ଯଦି ଆପଣ ସକ୍ଷମ ଅଛନ୍ତି, ଘର କିଣନ୍ତୁ, ଗାଡ଼ି କିଣନ୍ତୁ, ଭୂମି କିଣନ୍ତୁ ବା ନିଜର ପ୍ରସାଧନ ସାମଗ୍ରୀ ଯଦି ଆପଣ କ୍ରୟ ବିକ୍ରୟ କରିବା ପାଇଁ ଚାହୁଁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ଉତ୍ତମ ରହିଛି। ପାରିବାରିକ ଖୁସି ମିଳିବ, ବନ୍ଧୁ ଲାଭ, ବ୍ୟବସାୟରେ ଉନ୍ନତି, ବିବାଦ ସମାଧାନ, ପୁରାତନ ମାମଲାରୁ ମୁକ୍ତି, ସ୍ୱାଦିଷ୍ଟ ଭୋଜନ, ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ତେଣୁ ଭୟ କରନ୍ତୁ ନାହିଁ। ହସି ହସି ବିଭିନ୍ନ ପ୍ରକାର ପଦକ୍ଷେପ ମାନ ଆଜି ଆପଣମାନେ ନିଅନ୍ତୁ। ପ୍ରତ୍ୟେକ କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। ଆଉ ସନ୍ତାନ ହେତୁକ ସମସ୍ୟା ମଧ୍ୟ ଆଜି ସମାଧାନ ରହିବ। ମହିଳାମାନେ ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ପ୍ରତ୍ୟେକ କାମ ଆଜି ଆନନ୍ଦରେ ତାଙ୍କର ହେଇଯିବ। ତେଣୁ ଶତଭିଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ଆଜି ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ନୀଳ କିମ୍ବା ବାଇଗିଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ 80% ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ବିନା ଭୟରେ ଆଜି ସକାଳୁ ସକାଳୁ କିଛି ପିଲାମାନଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ଦେଖିବେ ପ୍ରତ୍ୟେକ କାମରେ ଆଜି ଆପଣଙ୍କୁ ବହୁତ ମିଠା ମିଠା ଆନନ୍ଦ ଆଜି ଅନୁଭବ କରିବେ। ତ ରାଶିଚକ୍ରର ଦ୍ୱାଦଶ ରାଶି ମୀନ ରାଶି ରହୁଛି। ଷଷ୍ଠ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ଷଷ୍ଠ ଚନ୍ଦ୍ର ବି କିଛି ଖରାପ ଆଜ୍ଞା ଏତେଟା ଆସିବନି। କାହିଁକି କହୁଛି, ଦେଖିବେ ଯେଉଁ ଜିନିଷକୁ ନେଇ ଆପଣମାନେ ଅତ୍ୟଧିକ ଉତ୍ସାହିତ ରହିଥିଲେ, ଦ୍ରବ୍ୟ ଟିକେ ମିଳିବା ଟିକେ କମ ରହୁଥିଲା, ଆଜି ଦେଖିବେ ଦ୍ରବ୍ୟ ଲାଭ ରହିବ। ପୁରାତନ ମାମଲା କଟିଯିବ, ସ୍ୱାଦିଷ୍ଟ ଭୋଜନ ମିଳିବ, ତୀର୍ଥାଟନ, ଦେବଦର୍ଶନ, ଉତ୍ସବ ପ୍ରତି ମନ ଭିତରେ ବହୁତ ଆଗ୍ରହ ରହିବ। କେତେ ଗୁଡ଼ାଏ ଆଜ୍ଞା ଯେଉଁ ଶତ୍ରୁମାନଙ୍କର ସମସ୍ୟା ଆସୁଥିଲା, ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ସମାଧାନ ହେଇଯିବ। ନୂତନ ନିଯୁକ୍ତିର ସୂଚନା ମିଳେ ବା କୌଣସି ପ୍ରକାର ଶୁଭ କାମକୁ ନେଇ ଆଜି ଗୋଟେ ବାଟ ମଧ୍ୟ ପରିଷ୍କାର ରହିବ। ଘରକୁ ବି ଆଜି ଆପଣଙ୍କର ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ସାହି ପଡ଼ିଶା ଗଣ୍ଡଗୋଳ ମଧ୍ୟ ଆଜି କେତେକାଂଶରେ ସମାଧାନ ହେଇଯିବ। ତେଣୁ ବହୁତ ବଢ଼ିଆ ଆଜ୍ଞା ଆଜି ରହିବ। କିଛି ବି କୌଣସି ପ୍ରକାର କଷ୍ଟ ମନକୁ ଆଜି ଆଣନ୍ତୁ ନାହିଁ। ଯେତେ ଆଜ୍ଞା କଷ୍ଟ ଆଣିବା, ସେତେ ମନଟା କଷ୍ଟ ରହିବ। ହସି ହସି କାମ କରନ୍ତୁ। ବିପଦ ଆଜ୍ଞା କେତେବେଳେ ଚାଲିଯିବ ଆମେ ଜାଣିପାରିବା ନାହିଁ। ତେଣୁ ନିଷ୍ପତ୍ତି ଗୁଡ଼ାକ ଆଜି ଭାବିଚିନ୍ତି ବି ଆଜି ଆପଣମାନେ ନିଅନ୍ତୁ। ଷଷ୍ଠଚନ୍ଦ୍ର ଖରାପ ନୁହଁ, ପ୍ରତ୍ୟେକ କାମ ଆନନ୍ଦରେ ହେବ, କିନ୍ତୁ ମଝିରେ ମଝିରେ କିଛି କଥାରେ ମାନସିକ ଅବସାଦ ଟିକେ ଆସିବ। ତେଣୁ ମନକୁ ସୁସ୍ଥ ରଖନ୍ତୁ, ଦେଖିବେ ଶରୀର ମଧ୍ୟ ସୁସ୍ଥ ହେଇଯିବ, ଅର୍ଥ ସମସ୍ୟା ମଧ୍ୟ ସମାଧାନ ହେଇଯିବ ବା କିଛି ପାରିବାରିକ ବିବାଦ ମଧ୍ୟ ଆଜି ସମାଧାନ ହେବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ, ଦାମ୍ପତ୍ୟ ଖୁସି ମିଳିବ, ସନ୍ତାନ ହେତୁକ ସମସ୍ୟାରୁ ମଧ୍ୟ ଆଜି ମୁକ୍ତି ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ।
ବିଦ୍ୟାର୍ଥୀମାନଙ୍କ ପାଇଁ ପ୍ରତ୍ୟେକ କାର୍ଯ୍ୟରେ ତାଙ୍କୁ ଆଜି ସଫଳତା ମିଳିବ। ତେଣୁ ଉତ୍ତର ଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ନାଲି କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଦେଖିବା ପାଇଁ ଗଲେ ଆଜି 60ରୁ 70% ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ବିନା ଭୟରେ ଆଜି ସକାଳୁ ସକାଳୁ ମା ଭଗବତୀ ଗୌରୀଙ୍କର ଆଜି ଆରାଧନା କରନ୍ତୁ, ଦେଖିବେ ବହୁତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିଯିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା, ପ୍ରତ୍ୟେକ କାମରେ ଆଜି ଆପଣଙ୍କୁ ସଫଳତା ମିଳୁ। ଭଗବାନ ଆପଣଙ୍କର ଶରୀରକୁ ସୁସ୍ଥ ରଖିଥାନ୍ତୁ, ଆପଣମାନଙ୍କର ପରିବାରର ମଙ୍ଗଳ କରିଥାନ୍ତୁ। ଆଉ ଆପଣମାନେ ମଧ୍ୟ ପ୍ରତ୍ୟେକ ବ୍ୟକ୍ତିକୁ ଆଜି ସାହାଯ୍ୟ ସହଯୋଗ କରନ୍ତୁ, ବିଶେଷ ଭାବରେ ଅସହାୟଙ୍କୁ ସାହାଯ୍ୟ କରନ୍ତୁ, ତୃଷାର୍ତ୍ତକୁ ଜଳପାନ ଦିଅନ୍ତୁ। ଆଜି ଯେଉଁମାନେ ଆଜ୍ଞା ବାହାରେ ବୁଲୁଛନ୍ତି, ପାଣି ତାଙ୍କୁ ମିଳୁନି, ତାଙ୍କୁ ଟିକେ ଜଳଦାନ କରନ୍ତୁ। ଏଇଭଳି ଭାବରେ ଭିଡ଼ିଓକୁ ମଧ୍ୟ ଆପଣମାନେ ଦେଖି ଚାଲିଥାନ୍ତୁ, ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଆସନ୍ତୁ, ବିଶ୍ୱର କଲ୍ୟାଣ ପାଇଁ ସମସ୍ତେ ହାତ ଯୋଡ଼ି ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।